ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମରେ ଜଡ଼ିତ ହେଉଥିବାରୁ ଧନ୍ୟବାଦ ଦେଉଛି। ଆପଣମାନେ ଆମମାନଙ୍କ ପାଇଁ ପ୍ରାର୍ଥନା କରୁଥିବେ, ଆମମାନଙ୍କ ଏଡ଼ିଟୋରିଆଲ ଟିମ୍ ପାଇଁ ପ୍ରାର୍ଥନା କରିବେ, ତା ସହିତ ଆମର ପୃଷ୍ଠପୋଷକ ଜଣେ ରହିଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆପଣମାନଙ୍କ ନିୟମିତ ପ୍ରାର୍ଥନା ଆମେ ଚାହୁଁଛୁ, ଯେଉଁମାନେ ଆମମାନଙ୍କୁ ରେକର୍ଡ଼ିଂରେ ସାହାଯ୍ୟ କରନ୍ତି, ଆମମାନଙ୍କ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆମେ ବି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆପଣ ସମ୍ପର୍କ ଇଣ୍ଡିଆ ପାଇଁ ପ୍ରାର୍ଥନା କରୁଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ଛୁଇଁବା ପୂର୍ବରୁ ସାବଧାନ। ଛୁଇଁବା ପୂର୍ବରୁ ସାବଧାନ। କେତେଟା ଜାଗାରେ ବିପଦ ଲେଖାଯାଇଥାଏ। ଆପଣ ଦେଖିବେ, ଯେଉଁଠି ହାଇ ଭୋଲ୍ଟେଜ୍ ଯାଉଥିବ, ସେ ଲେଖା ହେଇଥିବ ଡେଞ୍ଜର, ଛୁଅନ୍ତୁ ନାହିଁ। ଗୁଡ଼ିଏ ସ୍ଥାନ ଲେଖାଯାଏ, ଏଇ ପାଖକୁ ଯାଆନ୍ତୁ ନାହିଁ, ଡେଞ୍ଜର। ଆଜି ମୁଁ କହିବା ପାଇଁ ଚାହେଁ, ଛୁଇଁବା ପୂର୍ବରୁ ସାବଧାନ। କ'ଣ ଛୁଇଁବା ପୂର୍ବରୁ? ଈଶ୍ୱରଙ୍କ ଗୌରବକୁ ଆପଣ ସ୍ପର୍ଶ କରିବା ପୂର୍ବରୁ ଆପଣ ସାବଧାନ ହେବା ଦରକାର, କାରଣ ଗୌରବ ପ୍ରଭୁଙ୍କର। ଆପଣ ହେଳା ଭାବରେ ବା ଅଜାଗ୍ରତରେ ମଧ୍ୟ ପରମେଶ୍ୱରଙ୍କର ଗୌରବକୁ ସ୍ପର୍ଶ କରିବେ ନାହିଁ। ଦ୍ୱିତୀୟ ବିବରଣ ତାର 4 ପର୍ବ 24 ପଦ। କାରଣ ସଦାପ୍ରଭୁ ତୁମ ପରମେଶ୍ୱର ଗ୍ରାସକାରୀ ଅଗ୍ନି, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ତାଙ୍କ ଗୌରବକୁ ସେ ରକ୍ଷା କରି ଜାଣିଛନ୍ତି, ଆଉ ସେ ଗୌରବକୁ ଯେ ସ୍ପର୍ଶ କରିବ, ତାର କ'ଣ ବିପଦ ହେବ। ଏଇ ଦିନମାନଙ୍କରେ ସଦାପ୍ରଭୁଙ୍କୁ ଲୋକମାନେ ଥଟ୍ଟା ପରିହାସ ଉପେକ୍ଷା କରୁଛନ୍ତି, ଅପମାନ କରୁଛନ୍ତି, ତାହା ତ ଅଲଗା ବିଷୟ। ଆଉ କିଛି ଲୋକ ତାଙ୍କ ଗୌରବକୁ ମଧ୍ୟ ଚୋରି କରିବା ପାଇଁ, ଗୌରବକୁ ନିଜ ଅଂଶରେ କିଛି ନେବା ପାଇଁ ଚେଷ୍ଟା କରୁଛନ୍ତି, ତାହା ବି ପ୍ରମାଦର ବିଷୟ ଅଟେ। ଈଶ୍ୱରଙ୍କୁ ଥଟ୍ଟା ପରିହାସ କରି କେହି ବର୍ତ୍ତି ଯାଇନାହିଁ ବା ଈଶ୍ୱରଙ୍କ ଗୌରବକୁ ସ୍ପର୍ଶ କରି ମଧ୍ୟ କେହି ବର୍ତ୍ତି ଯିବ ନାହିଁ। ତେଣୁ ଛୁଇଁବା ପୂର୍ବରୁ ଆପଣ ସାବଧାନ ହୁଅନ୍ତୁ, କାରଣ ଗୌରବ ପ୍ରଭୁଙ୍କର ଅଟେ, ପ୍ରଶଂସା ପ୍ରଭୁଙ୍କର ଅଟେ, ଆଦର ପାଇବାର ଯୋଗ୍ୟ କେବଳ ସେ ଅଟନ୍ତି। ତେଣୁ ଆପଣ ସେ ଗୌରବକୁ ସ୍ପର୍ଶ କରିବା ପାଇଁ କେବେ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଯେପରି ତାହା ସେ ଭୁଲ ଆମେ ନ କରୁ। ଯିଶାଇୟ ପୁସ୍ତକ ଦେଖିବେ, ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 42 ତାର 8 ପଦର କ'ଣ ଲେଖାଯାଉଛି? ଆମ୍ଭେ ସଦାପ୍ରଭୁ, ଏଇ ଆମ୍ଭର ନାମ, ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ କିମ୍ବା ଆପଣା ପ୍ରଶଂସା ଖୋଦିତ ପ୍ରତିମା ଗଣକୁ ଦେବୁ ନାହିଁ। ଦେଖନ୍ତୁ କ'ଣ ଲେଖାଯାଉଛି, ଆମ୍ଭେ ସଦାପ୍ରଭୁ, ଏହି ଆମ୍ଭର ନାମ। ମୁଁ ସାଦା ପ୍ରଭୁ ନୁହଁ, ମୁଁ ସଦାବେଳେ ପ୍ରଭୁ ଅଟେ। ମୋତେ କେହି ପ୍ରଭୁ କରିନାହାନ୍ତି। ମନୁଷ୍ୟର ଦୟାରେ ମୁଁ ପ୍ରଭୁ ହେଇନାହିଁ, ମନୁଷ୍ୟର ସାହାଯ୍ୟରେ ମୁଁ ପ୍ରଭୁ ହେଇନାହିଁ। ଆମ୍ଭେ ସଦାପ୍ରଭୁ, ଏହି ଆମ୍ଭର ନାମ, ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ କିମ୍ବା ଆପଣା ପ୍ରଶଂସା ଖୋଦିତ ପ୍ରତିମା ଗଣକୁ ଦେବୁ ନାହିଁ। ମୁଁ ଦେବି ନାହିଁ, କାରଣ ସେ ଆପଣା ଗୌରବ ରକ୍ଷା କରି ଜାଣିଛନ୍ତି। ତେଣୁ ମନୁଷ୍ୟ ହୁଅନ୍ତୁ ବା କୌଣସି ପ୍ରତିମା ହଉ, ସେ ଗୌରବକୁ ସ୍ପର୍ଶ କରିପାରିବ ନାହିଁ। ଅନେକ ସେବକମାନେ ସେବା କାର୍ଯ୍ୟ କରୁ କରୁ ସେ ଗୌରବ ଚୋରି କରିବାକୁ ଆରମ୍ଭ କଲେ, ଗୌରବକୁ ଛୁଇଁବାକୁ ଚେଷ୍ଟା କଲେ, ସେ ଗୌରବକୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଚାହିଁଲେ। ଆପଣ ସେ ଭୁଲ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମକୁ ବାଇବଲ ସବୁ ବିଷୟରେ ସଚେତନ କରାଏ, ସମସ୍ତ ବିଷୟରେ ଜାଗ୍ରତ କରାଏ। ଅଜାଗ୍ରତତା କେତେ ଭୟଙ୍କର ପରିଣାମ ଆଣିପାରେ ତା ଆପଣ ଏବେ ବୁଝିବେ ନା କେବେ ବୁଝିବେ ମୁଁ ଜାଣିନାହିଁ, କିନ୍ତୁ ବୁଝିବାକୁ ତ ପଡ଼ିବ ହିଁ ପଡ଼ିବ। ଏଠି ଆପଣ ଦେଖିବେ ପ୍ରେରିତ ତାର 14 ପର୍ବ 13ରୁ 15 ପଦ। ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କ ମନ୍ଦିରରେ ପାଉଲ ମନ୍ଦିରର ଯାଜକ କେତେକ ବୃଷ ଓ ପୁଷ୍ପହାର ଦ୍ୱାର ନିକଟକୁ ଆଣି ଲୋକସମୂହ ସହିତ ବଳି ଦେବାକୁ ଇଚ୍ଛା କରୁଥିଲେ। କିନ୍ତୁ ପ୍ରେରିତମାନେ ଅର୍ଥାତ୍ ବର୍ଣ୍ଣବା ଓ ପାଉଲ ଏହା ଶୁଣି ଆପଣା ଆପଣା ବସ୍ତ୍ର ଚିରି ଲୋକସମୂହ ମଧ୍ୟକୁ ବେଗେ ଦୌଡ଼ି ଯାଇ ଉଚ୍ଚସ୍ୱର କହିବାକୁ ଲାଗିଲେ, ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛନ୍ତି? ଆମ୍ଭେମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଆପଣମାନଙ୍କ ନିକଟରେ ଏ ସୁସମାଚାର ପ୍ରଚାର କରୁଅଛୁ, ଯେପରି ଆପଣମାନେ ଏସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ଆକାଶମଣ୍ଡଳ, ପୃଥିବୀ ଓ ସମୁଦ୍ର ଓ ସେ ସମସ୍ତ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ମାନେ ଈଶ୍ୱରଙ୍କ ଗୌରବ ଆମେ କାହାରିକୁ ଦେଇପାରିବା ନାହିଁ। ସେ ଗୌରବ କେବଳ ପ୍ରଭୁଙ୍କର ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଅନେକ ଥର ଆମେ ଏ ପ୍ରକାର ତ୍ରୁଟି କରିଥାଉ ଆଉ ତ୍ରୁଟି କରିବାର ଦେଖା ବି ଯାଏ, କାରଣ ଆମେ ବେଳେବେଳେ ଭାବୁ କ'ଣ ଏହା ମୋର ବୋଲି। ନାଇଁ, ଗୌରବ ପ୍ରଭୁଙ୍କର। ତେଣୁ ତାକୁ ଛୁଇଁବା ପୂର୍ବରୁ ସାବଧାନ ହୁଅନ୍ତୁ। ବେଳେବେଳେ କେହି ଭଲ ଗୀତ ପରିବେଷଣ କରନ୍ତି ଷ୍ଟେଜରେ, ଲୋକମାନେ ତାଙ୍କୁ ପ୍ରଶଂସା କରନ୍ତି, ସେ ଗୌରବ ନିଜ ଆଡ଼କୁ ଆକର୍ଷଣ କରନ୍ତି। କେହି କେହି ପ୍ରଚାର କରନ୍ତି, ଲୋକ ପ୍ରଶଂସା କଲେ ଗୌରବ ନିଜ ଆଡ଼କୁ ଟାଣନ୍ତି। କାହା ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ହୁଏ, କିଛି ମିରାକଲ ହୁଏ, ଆଶ୍ଚର୍ଯ୍ୟକର୍ମ ହୁଏ, ଲୋକେ ପ୍ରଶଂସା କରନ୍ତି, ସେ ଗୌରବକୁ ସେ ନିଜ ଆଡ଼କୁ ଆଣିବା ଚେଷ୍ଟା କରେ। ସାବଧାନ, ଛୁଇଁବା ପୂର୍ବରୁ। ତା ଆପଣଙ୍କର ନୁହେଁ, ଗୌରବ ପ୍ରଭୁଙ୍କର। ଆଶ୍ଚର୍ଯ୍ୟକର୍ମ ପ୍ରଭୁ କରନ୍ତି, ସୁସ୍ଥତା ପ୍ରଭୁ କରନ୍ତି, ଜ୍ଞାନ ପ୍ରଭୁଙ୍କର, ପରାକ୍ରମ ପ୍ରଭୁଙ୍କର। ତା ସ୍ପର୍ଶ କରିବାକୁ ଚେଷ୍ଟା କରିବେ ନାହିଁ। ପ୍ରେରିତ ତାର 12 ପର୍ବ ଯଦି ଆମେ ଦେଖିବା, ପ୍ରେରିତ 12 ପର୍ବ ତାର 21ରୁ 23 ପଦରେ ଦେଖାଯାଏ, ଏଣୁ ଗୋଟିଏ ନିରୂପିତ ଦିନରେ ହେରୋଦ ରାଜବସ୍ତ୍ର ପରିଧାନ କରି ସିଂହାସନରେ ବସି ସେମାନଙ୍କ ନିକଟରେ ଗୋଟିଏ ବକ୍ତୃତା ଦେଲେ। କ'ଣ? ସିଂହାସନରେ ବସିକି ବକ୍ତୃତା କେମିତି ଦିଆଯାଏ? ବକ୍ତୃତା ଦିଆଯାଏ ଠିଆ ହେଇକି। ଇଏ ବସିକି ବକ୍ତୃତା ଦେଉଛନ୍ତି। ସେଥିରେ ଲୋକମାନେ ପାଟି କରି କହିବାକୁ ଲାଗିଲେ, ଏ ତ ଦେବତାଙ୍କ ସ୍ୱର, ମନୁଷ୍ୟର ସ୍ୱର ନୁହେଁ। ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାହାଙ୍କୁ ଆଘାତ କଲେ, କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ, ଆଉ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣ ତ୍ୟାଗ କଲେ। ଭାବି ଦେଖନ୍ତୁ, ସେଇ କ୍ଷଣି ମରୁଛନ୍ତି, କୀଟ ଖାଇ ଖାଇ ତାକୁ ମାରି ଦେଉଛି। ଏ ତ ଦେବତାଙ୍କର ସ୍ୱର, କିଏ ସାଧାରଣ ମଣିଷ ଗୋଟେ? ହେରୋଦ ରାଜବସ୍ତ୍ର ପିନ୍ଧିକି ସିଂହାସନ ବସିକି ଭାଷଣ ମାରୁଛନ୍ତି, ଆଉ ଲୋକମାନେ କହୁଛନ୍ତି, ବା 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 ବା, ଏ ତ ଦେବତାଙ୍କ ସ୍ୱର, ମନୁଷ୍ୟର ସ୍ୱର ନୁହେଁ। ୟାଙ୍କ ଛାତି ଫୁଲି ଯାଇଥିବ। ଲେଖାଯାଉଛି କ'ଣ? ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ, କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ, ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣ ତ୍ୟାଗ କଲେ। ତେଣୁ ଛୁଇଁବା ପୂର୍ବରୁ ସାବଧାନ। କ'ଣ? ଗୌରବକୁ, ଈଶ୍ୱରଙ୍କ ଗୌରବକୁ ଛୁଇଁବା ପାଇଁ ସାବଧାନ। କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଜାଗତିକ ଲୋକ ଜାଣନ୍ତି ନାହିଁ। ବେଳେବେଳେ ମନ୍ତ୍ରୀମାନଙ୍କୁ ମଧ୍ୟ ଭଗବାନ କହିଲେ ବସ୍ ଖୁସି ଯାଆନ୍ତି। ଆମ ଦେଶରେ ତ କ୍ରିକେଟର ମାନଙ୍କର ମନ୍ଦିର ଅଛି, ଫିଲ୍ମ ଷ୍ଟାର ମାନଙ୍କର ମନ୍ଦିର ଅଛି। ଏବେ କେତେ ଦିନ ଗଲେ ଦେଖିବେ ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ମନ୍ଦିର ବନାଯିବ। କାରଣ ସେମାନଙ୍କୁ କ'ଣ କୁହାଯାଉଛି? ଏମାନେ ବି ଗୋଟେ ଗୋଟେ ଅବତାର ଅଟନ୍ତି।
ଅବତାର ଅଟନ୍ତି ମଣିଷମାନେ। ଗୋଟେ ସମୟ ଆସିବ, ଆପଣ ଜାଣିବେ ଯେ ଈଶ୍ୱରଙ୍କ ଗୌରବକୁ ସ୍ପର୍ଶ କରିବା କ'ଣ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ମୁଁ ପ୍ରାର୍ଥନା କରୁଛି, ଅଜ୍ଞାନପଣରେ ଆମେ ଗୁଡ଼ିଏ କାର୍ଯ୍ୟ କରିଦେଉଛୁ। ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ରହିଛନ୍ତି, ପ୍ରଚାରକମାନେ, ଆଶ୍ଚର୍ଯ୍ୟକର୍ମ ସାଧନ କରୁଥିବା ଭାବବାଦୀମାନେ, ମନ୍ତ୍ରୀମାନେ, ବଡ଼ ବଡ଼ ବ୍ୟକ୍ତିମାନେ ଭୁଲି ଯାଆନ୍ତି ଯେ ଜଣେ ପ୍ରଭୁ ଅଟନ୍ତି, ଗୌରବ ତାଙ୍କର। ପ୍ରଭୁ, ଯେଉଁମାନେ ସେ ଗୌରବକୁ ଛୁଅନ୍ତି, ସେମାନଙ୍କୁ ଗୌରବ ଚାଲିଯାଏ। କାରଣ ଗୌରବ ଆପଣଙ୍କର, ପରାକ୍ରମ ଆପଣଙ୍କର, ଶକ୍ତି ସାମର୍ଥ୍ୟ ଆପଣଙ୍କର, ତା ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଗାମୀ ସମୟରେ ପୁଣି ଜଡ଼ିତ ହେବା। ବିଦାୟ ଦିଅନ୍ତୁ। ନମସ୍କାର।